ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଦୁଇ ଜଣ କମେଣ୍ଟରେ ଲେଖିଥିଲେ, ତାଙ୍କ ନାଁ ହେଉଛି ମିତାଞ୍ଜଳି ପଣ୍ଡା ଆଉ ଜଣେ ପ୍ରିୟଙ୍କା ଗୌଡ଼। ସେମାନେ ଲେଖିଛନ୍ତି ଯେ ଦିଦି, ମୁଁ ଟିକେ ଶିଖିବା ପାଇଁ ଚାହୁଁଛି। ଠିକ୍ ଅଛି, ତମେ ଶିଖିବା ପାଇଁ ଚାହୁଁଛ, ମୋତେ କମେଣ୍ଟରେ ଲେଖିଲ, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ବି ଚାହୁଁଛି କେମିତି ତମମାନଙ୍କୁ ଭଲସେ ଶିଖେଇବି। ତମେମାନେ ତ ମୋତେ କହିନ ଯେ କେଉଁଠୁ ତମେ ଶିଖିବ, ପୁରା ଫାଷ୍ଟରୁ ଶିଖିବ କି ଅଳ୍ପ କିଛି ଜାଣିଛ, ଏସବୁ କିଛି କହିନ। ତଥାପି ମୁଁ କହିଦେଉଛି, ଯଦି ପୁରା କ୍ଲାସ୍ ୱାନ୍ରୁ ଶିଖିବା ପାଇଁ ଚାହୁଁଛ, ଫାଷ୍ଟରୁ ଗୋଟେ ମେସିନ୍ ଆଣ। ଆଉ ଯଦି ମେସିନ୍ ଘରେ ଅଛି ତ ମେସିନ୍ଟା କେମିତି ଗଡ଼େଇବ, କେମିତି ଚକାଟା କେଉଁ ପଟକୁ ଯିବା ଆସିବା କରିବ, ଆଉ ମେସିନ୍ରେ ତେଲ କେମିତି ଦେବ, ସୂତା କେମିତି ଲଗେଇବ, ଛୁଞ୍ଚି କେମିତି ଲଗେଇବ, ଏଇସବୁ ମୁଁ ଗୋଟେ ଭିଡ଼ିଓରେ ଆଜି କହିଦେଉଛି। ତମେ ତାକୁ ଭଲସେ ଟିକେ ଦେଖିନିଅ। ତାପରେ ତ ସିମ୍ପଲ୍ ସିଲେଇ ଠାରୁ ଆରମ୍ଭ କରିବ, ଯେମିତିକି ଲାଇନ୍ ସିଧା ରହିବ, ଧାଡ଼ି ସିଧା ରହିବ, ସେଇ ହିସାବରେ ଫାଷ୍ଟ ସାଧା ସାଧା ସିଲେଇ, ଯେମିତିକି ତକିଆ ଖୋଳ, ଗଡ଼ରେଜ କଭର, ସାୟା, ଏଇସବୁ ଫାଷ୍ଟ ଟିକେ ସିଲେଇ କଲା ପରେ ତାପରେ କଷ୍ଟଲି ସିଲେଇକୁ ଯିବା। ଠିକ୍ ଅଛି ପ୍ରିୟଙ୍କା, ଆଉ ଥରେ ତୁମକୁ ଧନ୍ୟବାଦ ଦେଉଛି। ମିତାଞ୍ଜଳି ପଣ୍ଡା, ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଇଥାଅ। ଆଉ ତମେମାନେ ବି ବହୁତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥାଅ। ଚାଲ ଯିବା ଆଜି ସେଇ ମେସିନରେ କେମିତି କ'ଣ କରିବ ଫାଷ୍ଟଟା ଭଲସେ ଦେଖେଇଦେବି। ଖାସ୍ ତମରିମାନଙ୍କ ପାଇଁ ଆଉ ଥରେ ଏଇ ଭିଡ଼ିଓଟା ନେଇକି ଆସିଛି। ଚାଲ।
ଦେଖ, ଫାଷ୍ଟ ମେସିନରେ ବସିକି ମେସିନ୍କୁ ଭଲ ଭାବରେ ପୋଛିଦେବ। ଭଲସେ ମେସିନ୍କୁ ପ୍ରତିଦିନ ପୋଛିବ। ମେସିନ୍ରେ ବସିବା ପୂର୍ବରୁ ମେସିନ୍କୁ ପୋଛିବ। ଦେଖୁଛ, ମୋର ଏ ମେସିନ୍ଟା କେତେ ପୁରୁଣା ମେସିନ୍, 20 ବର୍ଷର ମେସିନ୍। ଏଥିରେ 65ଟା ପିଲା ଶିଖିକି ଗଲେଣି। ଦେଖ କେତେ ପୁରୁଣା ମେସିନ୍। ଏ ମେସିନ୍ ମୋର ଲକି ମେସିନ୍, ମୁଁ ଜମା ବି ଏ ମେସିନ୍କୁ ବିକ୍ରି କରେନି। 65 ପିଲା ଏଇ ମେସିନ୍ରେ ମେସିନ୍ ଶିଖିଛନ୍ତି। ଦେଖ, ଭଲସେ ଆକୁ ପୋଛାପୋଛି କରିଦେବ ଫାଷ୍ଟ, ତାପରେ ତେଲ ଦେବ ମେସିନ୍ରେ, ଫିତା ଲଗେଇବ। ତମେ ଯେମିତି ଗୋଟେ ଜିନିଷକୁ ଭଲ ପାଇବ ନା, ସିଏ ବି ତୁମକୁ ଠିକ୍ ସେମିତି ଭଲ ପାଇବା ଦେବ। ସେଥିପାଇଁ ମେସିନ୍ର ଯତ୍ନ ଭଲସେ ନେବ, ପ୍ରଥମ କଥା। ତାପରେ ଫିତାଟା କେମିତି ଲାଗୁଛି ଦେଖ। ଫାଷ୍ଟ ଉପରେ ଛୋଟ ଚକରେ ଲଗେଇ ନେବ, ତାପରେ ତଳେ ବଡ଼ ଚକରେ ଲଗେଇବ। ମୁଁ ଫିତା ଲଗେଇଦେଲି ଏଥର। ଯେଉଁମାନେ ଫାଷ୍ଟ ଟାଇମ୍ ପାଇଁ ମେସିନ୍ ଚଲେଇବେ, ମେସିନ୍ ଗଡ଼େଇବେ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ। ମଝିରେ ଜମା ବି ସ୍କିପ୍ କରିବନି, ସ୍କିପ୍ କଲେ କିଛି ଜାଣିପାରିବନି। ଏହାକୁ ଭଲସେ ଦେଖ। ଦେଖ, ସବୁ ହୋଲ୍ରେ ତା'ର ତେଲ ଦେବ ପ୍ରତିଦିନ। ମଣିଷର ପାଣି ଯେମିତି ଜୀବନ, ମେସିନ୍ର ତେଲ ସେହିପରି ଜୀବନ। ପ୍ରତିଦିନ ମେସିନ୍ରେ ବସିବା ପୂର୍ବରୁ ତା'ର ସବୁ ହୋଲ୍ରେ ତେଲ ଦେବ। ଏଇ ରଡ଼୍ରେ ଯେତେବେଳେ ତେଲ ଦେବ ନା, ପେଡ଼ାଲ ମାରିକି ମେସିନ୍ ଟିକେ ଚଲେଇ ଦେବ, ଦେଲେ ତେଲଟା ପୁରା ସିଧା ତଳକୁ ପଳେଇବ। ଏଇ ପାଦି ତଳେ ତେଲ ଦେବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପାଦିଟା ଅଧିକ ଚାଲେ ମେସିନ୍ ଚଲେଇଲେ। ସେଇଠି ପ୍ରତିଦିନ ତେଲ ଦେବ। ମେସିନ୍ ସହିତ କଇଁଚିରେ ବି ତେଲ ଦେବ, ଦେଲେ କଇଁଚି ଆଉ ଅଠା ଅଠା ଲାଗିବନି, କପଡ଼ା ପୁରା ସ୍ମୁଥରେ କାଟିଯିବ। କଇଁଚିରେ ବି ତେଲ ଦେବ। ଦେଖ, ମୁଁ ଏଥର ଛୁଞ୍ଚି ଖୋଲା ଆଉ ଛୁଞ୍ଚି ଲଗେଇବା ଦେଖେଇ ଦେଉଛି। ମେସିନ୍ ସହିତ ତୁମକୁ ଗୋଟେ ଏମିତି ପେଚକସ୍ ମିଳିବ, ଏଇ ପେଚକସ୍ ସାହାଯ୍ୟରେ ତୁମେ ଛୁଞ୍ଚି ଖୋଲିବ।
ଦେଖ, ଛୁଞ୍ଚିଟାକୁ ଖୋଲି ଆଣିକି ଦେଖିବ, ତାର ଗୋଟେ ପଟେ ପାତ ପରିକା କଟା ଅଛି, ପୁରା ପାତିଆ ପରି କଟା ଅଛି। ଭଲସେ ଦେଖ ଏଇ ସାଇଡ଼ଟା। ଯଦି ବି ଭଲସେ ଦେଖା ନଯିବ, ହୋଲ୍ କରିକି ଦେଖିନେବ, ପାତ ପରି କଟା ଅଛି। ଏଇଟା ହେଉଛି ଛୋଟ ମେସିନ୍ର ଛୁଞ୍ଚି। ବଡ଼ ମେସିନ୍ର ଛୁଞ୍ଚିରେ ପାତ ପରି କଟା ନଥିବ, ପୁରା ଚାରିପାଖ ଗୋଲ ରାଉଣ୍ଡ ଥିବ। ଏଇଟା ଛୋଟ ମେସିନ୍ ଛୁଞ୍ଚି, ଏହାର ଅଧା ପାଖରୁ ପାତ ପରି କଟା ଥିବ। ଯେଉଁ ଛୁଞ୍ଚି ଅଧିକା ପାତ ପରି କଟା ଥିବ ନା, ସେଇଟା ଦେଖିବ ଓରିଜିନାଲ୍ ଛୁଞ୍ଚି, ଏକ ନମ୍ବର ଛୁଞ୍ଚି। ଆଉ ଯେଉଁଟା ଅଳ୍ପ ଟିକେ ସ୍ଲାଇଡ଼ କଟା ଥିବ, ସେଇଟା ହେଉଛି ଡୁପ୍ଲିକେଟ୍ ଛୁଞ୍ଚି। ସେଇ ଛୁଞ୍ଚି ଜମା ବି ମେସିନ୍ରେ ଲଗେଇବନି। ଦେଖ, ସେଇ ଯେଉଁ ପାତଟା ଏଇ ସାଇଡ଼କୁ ରହିବ। ପୁରା ଭଲସେ ମଝି ହୋଲ୍ ସିଧା ଏମିତି ଛୁଞ୍ଚିକୁ ରଖିବ, ଏପଟ ସେପଟ ଜମା ଯେମିତି ହେବନି। ଟାଇଟ୍ କରିକି ହାତରେ ଧରିବ, ଧରିକି ପେଚକସରେ ଭିଡ଼ି ନେବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ଅନ୍ୟମାନଙ୍କୁ ବି ସେୟାର କରିବେ। ମୋ ଭିଡ଼ିଓ ଯେମିତି ଆଗକୁ ଆଗକୁ ଯାଇପାରିବ, ସମସ୍ତେ ମୋ ଭିଡ଼ିଓ ଦ୍ୱାରା କିଛି ଶିଖିକି ଉପକୃତ ହେଇପାରିବେ, ତାହେଲେ ଯାଇ ମୋତେ ବହୁତ ଖୁସି ଲାଗିବ। ଆଉ ଯେତିକି ବି ଭଲ ପାଇବା ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯେତେ ତୁମେମାନେ ମୋ ଭିଡ଼ିଓକୁ ଦେଖିବ, ମୋତେ ଭଲ ପାଇବା ଦେବ, ମୋର ଆଗ୍ରହ ସେତେ ବଢ଼ିବ। ମୁଁ ଭଲ ଭଲ ଭିଡ଼ିଓ ସବୁ ନେଇକି ଆସିବି। ଏଇଟା ତ ମାତ୍ର ଟ୍ରେଲର୍ ହେଉଛି, ଫାଷ୍ଟ ମେସିନ୍ କେମିତି ଗଡ଼େଇବା, କେମିତି ଚଲେଇବା। ଆଗକୁ ଅନେକ ବହୁତ ସାରା ଭିଡ଼ିଓ ଅଛି, ଯେଉଁଟାକି ମାନେ ମୁଁ ତ କହିବି ଏଇ ସୃଷ୍ଟିରେ ଯେତେ ବି ଲେଡ଼ିସ୍ କାମ ଅଛି, ଲେଡ଼ିସ୍ର ଯେତେ ବି ଭେରାଇଟି ଅଛି, ସବୁ ମୋ ମୁଣ୍ଡ ଭିତରେ ଅଛି। ମୁଁ ତୁମମାନଙ୍କୁ ସବୁ ଦେଖେଇଦେବି, ଭଲସେ ବି ବୁଝେଇଦେବି, କିଛି ଅସୁବିଧା ହେବନି। ଏଇ କାମ ଶିଖିବା ପାଇଁ ବେଶୀ କିଛି ପାଠର ଆବଶ୍ୟକ ନଥାଏ, ସମସ୍ତେ ଏଇ କାମ କରିପାରିବେ। ଦେଖ, ମୁଁ ଏଇଟା ବବିଂରେ ସୂତା ଭରିକି ଲଗେଇଲି। ସୂତା କେଉଁଠି କେଉଁଠି ଲାଗୁଛି ଦେଖିଦିଅ। ଏଇ ଯେଉଁ ଚକି ଭିତରେ ସୂତା ପଶିଲା ନା, ଆକୁ ଟାଣିକି ଟାଇଟ୍ କରିନେବ। ଏଇଟା ଢିଲା ହେଲେ ସିଲେଇ ଭଲ ପଡ଼ିବନି, ଟାଙ୍କା ଛାଡ଼ିବ, ତୁମେ ଜାଣିପାରିବନି ସେତେବେଳେ। ଟାଣିକି ଟାଇଟ୍ କରିନେଲେ ସିଲେଇଟା ପୁରା ଫିନିସିଂ ସିଲେଇ ହେବ। ଯେଉଁମାନେ ନୂଆ ଶିଖୁଛନ୍ତି ନା, ନୂଆ ମେସିନ୍ ଆଣିବେ, ସେମାନେ ନୂଆ ମେସିନ୍ ଆଣନ୍ତୁ କି ନ ଆଣନ୍ତୁ, ସେମାନଙ୍କର ସୂତା ପ୍ରଥମେ ପ୍ରଥମେ ମଝିରେ ମଝିରେ ଠାକିଯିବ, ସିଲେଇ ହଉ ହଉ ମେସିନ୍ ବନ୍ଦ ହେଇଯିବ। କିଛି ଭୟ କରିବା ଦରକାର ନାହିଁ, ମେସିନ୍ ଜମା ବିଲକୁଲ ଖରାପ ହେବନି। ସୂତାଟା ଭିତରେ ତା'ର ଯେଉଁ ସଟଲ୍ ଥାଏ ତାରି ଭିତରେ ପଶିଯାଏ, ସେଥିପାଇଁ ସେ ଠାକିକି ରହିଯାଏ ସୂତା। ମୁଁ ସେଇଟା ବି ଆଗକୁ ଦେଖେଇଦେବି, ସେଇ ସଟର୍ ଭିତରେ କେମିତି ସୂତା ପଶିଯାଏ, ସେଇଠୁ ସୂତାଟା କେମିତି କଢ଼ାଯିବ, ସେଇଟା ମୁଁ ପୁଣି ଥରେ ଦେଖେଇଦେବି। ଦେଖ, ଏଥର ଫାଷ୍ଟ ଯେଉଁମାନେ ପ୍ରଥମ କରି ମେସିନ୍ରେ ବସିବ, ମେସିନ୍ ଚଲେଇ ଜାଣିନଥିବ ଫାଷ୍ଟ, ସେ କ'ଣ କରିବ ନା ସୂତାକୁ କାଢ଼ି ନେବ, ତଳୁ ବବିଂ କାଢ଼ି ନେବ, ତାପରେ ଉପରୁ ସୂତା ବି କାଢ଼ି ନେବ। କାଢ଼ିକି ସୂତା ରଖିକି କେବେ ଫାଷ୍ଟ ମେସିନ୍ ଚଲେଇବନି, ଗଡ଼େଇବା ଶିଖିବନି। ସୂତା କାଢ଼ି ସାରିଲା ପରେ ମେସିନ୍ ଗଡ଼େଇବ। ମୁଁ ଏଇଠି ସୂତା କାଢ଼ିକି ଦେଖେଇ ଦେଉଛି।
ଦେଖ, ମେସିନରେ ପ୍ରଥମେ ବସିଲା ପରେ ଗଡ଼େଇବ, ଚକାଟା ଯେମିତି ତୁମ ଆଡ଼କୁ ଗଡ଼ୁଥିବ ସବୁବେଳେ। ଚକାଟା ଯେମିତି ତୁମ ଆଡ଼କୁ ଗଡ଼ୁଥିବ, ଓଲଟା ପଟକୁ ଚକା ଜମା ବି ଗଡ଼େଇବନି। ଓଲଟା ପଟକୁ ଗଡ଼େଇଲେ ସୂତା ଠାକିଯିବ, ସୂତା ଛିଣ୍ଡିବ, ଜମା ବି ସିଲେଇ ହେବନି। ଫାଷ୍ଟ ଚକା ଗଡ଼େଇବା ଶିଖନ୍ତୁ ବସିକି, ଯେମିତି ସାମ୍ନା ପଟକୁ ଚକା ସବୁବେଳେ ବୁଲିବ। ତାପରେ ଯାଇକି ସୂତା ଲଗେଇବେ। ଦେଖିବ ଯେ ମୋର ଏଥର ଆଉ ଓଲଟା ପଟେ ଚକାଟା ଗଡ଼ିଲାନି, ଯେତେବେଳେ ବି ମୁଁ ବସିକି ପେଡ଼ାଲ ମାରିଲି ସାମ୍ନା ପଟେ ଚକା ଗଡ଼େଇ ପାରୁଛି। ତାପରେ ଯାଇ ସୂତା ଲଗେଇକି ସିଲେଇ ଆରମ୍ଭ କରିବ। ମୁଁ ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଜମା ବି ଭୁଲିବନି। ବେଲ୍ ଆଇକନ୍ ଦବେଇ ଅଲ୍ ନୋଟିଫିକେସନ୍ କରିବ, ତାପରେ ସମସ୍ତ ଭିଡ଼ିଓ ମୋର ତୁମ ମୋବାଇଲକୁ ଚାଲିଯିବ ପ୍ରଥମେ, ଆଉ ତୁମେ ବି ମୋ ଭିଡ଼ିଓକୁ ମିସ୍ କରିବନି। ଠିକ୍ ଅଛି। ଏଇଟା ହେଉଛି ପିନ୍, ଆଉ ଏଇ ପିନ୍ରେ କେମିତି ସୂତା ଗୁରା ହେବ ସେଇଟା ଦେଖେଇ ଦେଉଛି। ଦେଖ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସୂତା କେମିତି ପିନ୍ରେ ଗୁରା ହେବ। ପ୍ରଥମେ ସୂତାର ଅଗଟାକୁ ନେଇକି ସେ ପିନ୍ରେ ଗୁରେଇକି ଟିକେ ମୋଡ଼ିକି ଧରି ନେବ ବାଁ ହାତରେ। ଦେଖ, ଏମିତି ଯେଉଁ ଚକରେ ଲଗେଇବ, ପୁରା ଟିକେ ଟାଇଟ୍ କରି ଲଗେଇବ, ଯେମିତି ଚକ ଗଡ଼ିଲା ସହିତ ତୁମ ପିନ୍ ବି ଗଡ଼ୁଥିବ। ଆଉ ବାଁ ହାତରେ ଯେଉଁ ସୂତାଟାକୁ ଧରିବ ନା, ତାକୁ ପୁରା ସେଇ ମଝାମଝି ଧରିବ, କଣ୍ଟ୍ରୋଲ କରିକି, ଆଡ଼େ ସାଡ଼େ ଯେମିତି ହେବନି। ଚକା ଗଡ଼ିବା ସହିତ ଯେମିତି ପିନ୍ ଗଡ଼ୁଥିବ, ତାହେଲେ ସୂତା ଗୁରେଇ ହେଇଯିବ। ଆଉ ସୂତାକୁ ଜମା ଢିଲା ସେ ଗୁରେଇବନି, ଟିକେ ଟାଇଟ୍ କରିକି, ହାଲକା ସେ ଟାଇଟ୍ କରିକି ଧରିବ, ଦେଲେ ସେ ଟାଇଟ୍ ହେଇ ହେଇ ଗୁରେଇଯିବ। ମୁଁ ଏଠି ସୂତା ଗୁରେଇ ନେଇଛି। ଦେଖ, କେତେ ସୁନ୍ଦର ସୂତା ଗୁରେଇ ହେଇଯାଇଛି। ମେସିନ୍ ଶିଖିବା ପୂର୍ବରୁ ନା ଏଇସବୁ ଛୋଟ ଛୋଟ କାମ ପ୍ରତି ଧ୍ୟାନ ଦେବା ଦରକାର। ଏଇ କାମକୁ ଧ୍ୟାନ ଦିଅନ୍ତୁ, ଆଉ ଏଇସବୁ କାମ ଶିଖିଗଲେ ଆଉ ଶିଖିବା।